ବେଳେବେଳେ ଦୁନିଆରେ ଅତ୍ୟନ୍ତ ଆଶ୍ଚର୍ଯ୍ୟଜନକ ଜିନିଷ ଦେଖିବାକୁ ମିଳିଥାଏ। ଦୁନିଆରେ ଏମିତି କିଛି ଆଶ୍ଚର୍ଯ୍ୟଜନକ ଲୋକ ମଧ୍ୟ ଅଛନ୍ତି, ଯାହାକୁ ଦେଖି ଆମେ ଭାବିଥାଉ କି ଏହା ସମ୍ଭବ କି? ଏପରି ଏକ ଆଶ୍ଚର୍ଯ୍ୟଜନକ ବ୍ୟକ୍ତି ଇଟାଲୀରେ ଥିଲେ, ଯାହାଙ୍କର ଦୁଇଟି ନୁହେଁ, ତିନୋଟି ଗୋଡ଼ ଥିଲା। ଏହା ଆଶ୍ଚର୍ଯ୍ୟଜନକ କିନ୍ତୁ ସମ୍ପୂର୍ଣ୍ଣ ସତ୍ୟ। ପ୍ରକୃତି ତାଙ୍କୁ ଏକ ଅସାଧାରଣ ରୂପରେ ଜନ୍ମ ଦେଇଥିଲା ଏବଂ ସେହି ଅସାଧାରଣ ରୂପରେ ସେ 77 ବର୍ଷ ବଞ୍ଚିଥିଲେ। ଏହି ଅନନ୍ୟ ବ୍ୟକ୍ତିଙ୍କ ନାମ ଥିଲା ଫ୍ରାନ୍ସିସ୍କୋ ଫ୍ରାଙ୍କ ଲେଣ୍ଟିନ୍। 1989 ମସିହା ମେ 18 ତାରିଖରେ ସେ ଇଟାଲୀରେ ସିସିଲ ଦ୍ୱୀପରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର 12 ଜଣ ଭାଇ ଭଉଣୀଙ୍କ ମଧ୍ୟରେ ସେ ପଞ୍ଚମ ସ୍ଥାନରେ ଥିଲେ। ଯେତେବେଳେ ସେ ବହୁତ ଛୋଟ ଥିଲେ, ତାଙ୍କ ପିତାମାତା ତାଙ୍କୁ ତାଙ୍କ ଦାଦା ଖୁଡ଼ିଙ୍କ ନିକଟକୁ ପଠାଇ ଦେଇଥିଲେ। ତାଙ୍କ ଦାଦା ଖୁଡ଼ି ତାଙ୍କର ପାଳନ ପୋଷଣ କରିଥିଲେ ଏବଂ ସେଠାରୁ ତାଙ୍କ କ୍ୟାରିୟର ଆରମ୍ଭ ହୋଇଥିଲା। ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଲେଣ୍ଟିନଙ୍କ ତିନି ଗୋଡ଼ ନୁହେଁ, ବରଂ ଚାରି ଗୋଡ଼, ଦୁଇଟି ଯୌନାଙ୍ଗ ଥିଲା। ତାଙ୍କର ଚତୁର୍ଥ ଗୋଡ଼ ତାଙ୍କର ତୃତୀୟ ଗୋଡ଼ ଆଣ୍ଠୁ ନିକଟରୁ ବାହାରିଥିଲା। ତଥାପି ସେହି ଗୋଡ଼ଟି ସମ୍ପୂର୍ଣ୍ଣ ରୂପେ ବିକଶିତ ହୋଇନଥିଲା। ଲେଣ୍ଟିନ୍ ଏକ ପ୍ରକାର ବ୍ୟାଧିରେ ପୀଡ଼ିତ ଥିବା କୁହାଯାଉଥିଲା, ଯେଉଁଥିରେ ଅଧା ଯାଆଁଳା ଶିଶୁ ତାଙ୍କ ଶରୀରରେ ଲାଗିଥିଲା। ସେହି ଅଧା ପିଲା ତାଙ୍କ ମେରୁଦଣ୍ଡ ସହିତ ଜଡ଼ିତ ଥିଲା। ଫ୍ରାଙ୍କ ଲେଣ୍ଟିନଙ୍କୁ ତାଙ୍କର ସମସ୍ତ ଜୀବନ ତିନି ଗୋଡ଼ ବା ଚାରି ଗୋଡ଼ ଏବଂ ଦୁଇଟି ଯୌନାଙ୍ଗ ସହ ବିତାଇବାକୁ ପଡୁଥିଲା। ଫ୍ରାଙ୍କ ତାଙ୍କର ଅତିରିକ୍ତ ଅଙ୍ଗକୁ ହଟାଇବାକୁ ଚେଷ୍ଟା ମଧ୍ୟ କରିଥିଲେ, କିନ୍ତୁ ଡାକ୍ତରମାନେ ସ୍ପଷ୍ଟ ଭାବରେ କହିଥିଲେ ଯେ ଯଦି ସେ ତାଙ୍କର ଅତିରିକ୍ତ ଅଙ୍ଗକୁ ବାହାର କରିଦିଅନ୍ତି, ତେବେ ସେ ପକ୍ଷାଘାତରେ ପୀଡ଼ିତ ହୋଇପାରନ୍ତି ଏବଂ ସେ ସ୍ଥାୟୀ ଭାବରେ ଶଯ୍ୟାଶାୟୀ ହୋଇପାରନ୍ତି, କାରଣ ତାଙ୍କର ତୃତୀୟ ଗୋଡ଼ ତାଙ୍କର ମେରୁଦଣ୍ଡ ନିକଟରେ ଥିଲା। ଯେତେବେଳେ ଫ୍ରାଙ୍କକୁ 12 ବର୍ଷ ବୟସ ହୋଇଥିଲା, ସେ ଭିନସେନଜୋ ମାଗ୍ନାନୋ ନାମକ ଜଣେ ବ୍ୟକ୍ତିଙ୍କ ସହ ତାଙ୍କର ସାକ୍ଷାତ ହୋଇଥିଲା। ସେ ଏକ ସର୍କସର ମାଲିକ ଥିଲେ। ସେ ଫ୍ରାଙ୍କକୁ ସର୍କସରେ ଯୋଗ ଦେବାକୁ ପରାମର୍ଶ ଦେଇଥିଲେ। ମାଗ୍ନାନୋଙ୍କ ଅଫର ତାଙ୍କ ମନକୁ ଗଲା ଏବଂ ସେ ସର୍କସରେ ଯୋଗ ଦେଇଥିଲେ। ସର୍କସରେ ଦର୍ଶକଙ୍କ ପ୍ରଥମ ପସନ୍ଦ ଥିଲେ ଫ୍ରାଙ୍କ। ତିନୋଟି ଗୋଡ଼ ଥିବା ସତ୍ତ୍ୱେ ସେ ବହୁତ ଫୁର୍ତ୍ତି ଥିଲେ। ସେ ତାଙ୍କର ତୃତୀୟ ଗୋଡ଼ରେ ଫୁଟବଲ କିକ୍ କରୁଥିଲେ, ଯାହାକୁ ଲୋକମାନେ ବହୁତ ପସନ୍ଦ କରୁଥିଲେ। ଅନେକ ସମୟରେ ଫ୍ରାଙ୍କ ତାଙ୍କର ତୃତୀୟ ଗୋଡ଼କୁ ଷ୍ଟୁଲ ଭାବରେ ବ୍ୟବହାର କରି ସେଥିରେ ବସି ରହୁଥିଲେ। 1907 ମସିହାରେ ଫ୍ରାଙ୍କ ଥେରେସା ମୁରେ ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ ଏବଂ ସେମାନଙ୍କର ଚାରି ସନ୍ତାନ ଥିଲେ। 1935 ମସିହା ଉଭୟ ପରସ୍ପରଠାରୁ ଅଲଗା ହୋଇଯାଇଥିଲେ। ଏହାପରେ ଫ୍ରାଙ୍କ ହେଲେନ ସୁପେ ନାମକ ଜଣେ ମହିଳାଙ୍କୁ ବିବାହ କରିଥିଲେ ଏବଂ ଆଜୀବନ ତାଙ୍କ ସହ ରହିଥିଲେ। 1966 ମସିହା ସେପ୍ଟେମ୍ବର 21 ତାରିଖରେ ଆମେରିକା ଟେନେସିରେ 77 ବୟସରେ ତାଙ୍କର ମୃତ୍ୟୁ ହୋଇଥିଲା। ସେ ଇଟାଲୀରୁ ଆମେରିକା ପର୍ଯ୍ୟନ୍ତ ଅନେକ ସର୍କସ ଶୋରେ କାମ କରିଥିଲେ। ବିଶେଷ ଭାବରେ ତାଙ୍କ ଶୋର ନାମ ଥିଲା ଥ୍ରୀ ଲେଗ୍ ଫୁଟବଲ ପ୍ଲେୟର, ଅର୍ଥାତ୍ ତିନି ଗୋଡ଼ିଆ ଫୁଟବଲ ଖେଳାଳି।